ପ୍ରତିଦିନ ସକାଳେ ଉଠିଲା ପରେ 2ରୁ 4 ଗ୍ଲାସ୍ ପାଣି ପିଇବେ। ସକାଳେ ପାଣି ପିଇ ଶୌଚ କଲେ ପେଟ ସଫା ହୋଇଥାଏ। ତାପରେ 10ରୁ 20 ମିନିଟ୍ ଯୋଗ କିମ୍ବା ଆସନ କରିପାରିବେ। ଏହାଦ୍ୱାରା ଦିନସାରା ଖୁସି ଓ ଆରାମ ମିଳିଥାଏ। ଅଳସୁଆ ଦୂର ହୋଇଥାଏ। ବ୍ୟାୟାମ କରିବା ସାଙ୍ଗେ ସାଙ୍ଗେ ଖାଦ୍ୟ କିମ୍ବା ପାନୀୟ ଗ୍ରହଣ କରିବେ ନାହିଁ। ତାର ଅଧଘଣ୍ଟା କିମ୍ବା ଘଣ୍ଟାଏ ପରେ ଗ୍ରହଣ କରିପାରିବେ। ଯଦି ବେଶୀ ଭୋକ ହେଉଥାଏ, ତାହେଲେ 10ରୁ 15 ମିନିଟ୍ ମଧ୍ୟରେ କରିପାରିବେ। ସକାଳେ ଖାଲି ପେଟରେ ଚା ପିଇବେ ନାହିଁ। ଏହାଦ୍ୱାରା ଶରୀରରେ ବିଭିନ୍ନ ପ୍ରକାର କ୍ଷତି ଘଟିଥାଏ। ଛୋଟ ପିଲା ଓ ଯୁବକମାନେ ଚା ପିଇବା ଉଚିତ ନୁହଁ। ଏହାଦ୍ୱାରା ତାଙ୍କ ଶରୀରରେ କୁପ୍ରଭାବ ପକାଇଥାଏ। ବୟସ୍କ ବୃଦ୍ଧା ବ୍ୟକ୍ତିମାନେ ପିଇପାରିବେ। ତାପରେ ହେଲା ସକାଳ ଜଳଖିଆ। ଏହା ନିଶ୍ଚୟ କରିବା ଦରକାର। ଅଧିକତର ଲୋକ ସକାଳ ଜଳଖିଆକୁ ଗୁରୁତ୍ୱ ଦିଅନ୍ତି ନାହିଁ। ସକାଳେ ପେଟକୁ ଖାଲି ରଖିବେ ନାହିଁ। ସକାଳ ଜଳଖିଆରେ ଇଟଲି, ପରାଠା, ଦୋସା ଆଦି ଫାଷ୍ଟ ଫୁଡ଼୍ ଗୁଡ଼ାକ ନ ନେଇ ଘର ତିଆରି ଜଳଖିଆ କରିବେ। ତାପରେ ଆସିଲା ମଧ୍ୟାହ୍ନ ଭୋଜନ। ମଧ୍ୟାହ୍ନ ଭୋଜନ 12ଟାରୁ ଘଣ୍ଟାଏ ମଧ୍ୟରେ କରିବା ଆବଶ୍ୟକ। ଖାଦ୍ୟ ଯଥାସମ୍ଭବ ହାଲୁକା ହୋଇଥିବା ଦରକାର। ଅଧିକ ମସଲା କିମ୍ବା ତେଲ ଜାତୀୟ ଖାଦ୍ୟ ଖାଇବେ ନାହିଁ। ଲୁଣ, ରାଗ, ମିଠା କମ୍ ଖାଇବେ। ଖାଇବାର ସାଙ୍ଗେ ସାଙ୍ଗେ ପାଣି ପିଇବେ ନାହିଁ। ଖାଇବାର 40 ମିନିଟ୍ କିମ୍ବା ଘଣ୍ଟାଏ ପରେ ପାଣି ପିଇପାରିବେ। ଅଧିକାଂଶ ଲୋକ ଖାଇବାର ତୁରନ୍ତ ଶୋଇପଡ଼ନ୍ତି କିମ୍ବା ବସିପଡ଼ନ୍ତି। ଏହାଦ୍ୱାରା ଶରୀରର ଚର୍ବିର ମାତ୍ରା ଓ ପେଟ ବଢ଼ିଥାଏ। ଖାଇସାରି କିଛି ସମୟ ଠିଆ ହୋଇ ବିଶ୍ରାମ ନେବା ଦରକାର କିମ୍ବା ଚାଲିବା ଦରକାର। ଖାଇବା ଏକା ସହିତ ଅଧିକ ଖାଇବେ ନାହିଁ। ଟିକେ ଟିକେ କରି ଦିନକୁ 4ରୁ 5 ଥର ଖାଆନ୍ତୁ, କିନ୍ତୁ ଖାଦ୍ୟକୁ ଟିକେ ଟିକେ କରି ଖାଆନ୍ତୁ। ଏହା ସହ ଅଧିକ ଖାଦ୍ୟ ଖାଆନ୍ତୁ ନାହିଁ। ଖାଇବା ସମୟରେ ଯଦି ଧୀରେ ଧୀରେ ଚୋବେଇ ଚୋବେଇ ଖାଆନ୍ତୁ। ଖାଇବା ସମୟରେ କଥା ହେବା କିମ୍ବା ଅନ୍ୟମନସ୍କ ହୋଇ ଖାଇବା, ଏହା ଶରୀର ପାଇଁ ଠିକ୍ ନୁହଁ। ଖାଇବା ସମୟରେ ଖୁସିରେ ଖାଆନ୍ତୁ। ଥର ଥର ହୋଇ ଖାଆନ୍ତୁ ନାହିଁ। 2ରୁ 4 ଗୁଣା ସମୟ ଲାଗୁ, କିନ୍ତୁ ଖାଇବା ବେଳେ ଧୀରେ ଧୀରେ ଖାଆନ୍ତୁ। ତାପରେ ଆସିଲା ରାତ୍ରି ଭୋଜନ। ରାତ୍ରି ଭୋଜନ 8ରୁ 9ଟା ମଧ୍ୟରେ କରିବେ। ରାତ୍ରି ଭୋଜନ ଶୋଇବାର ଘଣ୍ଟାଏ ପୂର୍ବରୁ କରିବା ଦରକାର। ଅଧିକ ଅଧିକ ରାତ୍ରି ପର୍ଯ୍ୟନ୍ତ ଜାଗନ୍ତୁ ନାହିଁ। 10ଟା ପୂର୍ବରୁ ଶୋଇଯାଆନ୍ତୁ। ଏକ ଉତ୍ତମ ଶରୀର ପାଇଁ ପ୍ରତିଦିନ 7ରୁ 8 ଘଣ୍ଟା ଶୋଇବା ଦରକାର। ଯେତେ ଶୀଘ୍ର ଶୋଇବେ, ସେତେ ଉତ୍ତମ। ସକାଳେ ଶୀଘ୍ର ଉଠନ୍ତୁ, କିନ୍ତୁ ରାତ୍ରିରେ ବିଳମ୍ବରେ ଶୁଅନ୍ତୁ ନାହିଁ। 10ଟା ପୂର୍ବରୁ ଶୋଇଲେ ହିଁ ସବୁଠାରୁ ଉତ୍ତମ। ରାତ୍ରିରେ ଶୋଇବା ପୂର୍ବରୁ ଅଧିକ ସମୟ ପର୍ଯ୍ୟନ୍ତ ଫୋନ୍ କିମ୍ବା ଲ୍ୟାପଟପ୍ ଦେଖନ୍ତୁ ନାହିଁ। ଏହାଦ୍ୱାରା ନିଦ ନ ଆସିବା, ଆଖି ଜଳନ ହେବା ଆଦି ସମସ୍ୟା ଗୁଡ଼ିକ ଦେଖାଯାଇଥାଏ। ଶୋଇବାର ଘଣ୍ଟାଏ ପୂର୍ବରୁ ଫୋନ୍ କିମ୍ବା ଲ୍ୟାପଟପ୍ ଇତ୍ୟାଦି ବ୍ୟବହାର କରନ୍ତୁ ନାହିଁ। ଶୋଇବା ପୂର୍ବରୁ ଅଧିକାଂଶ ଆଧ୍ୟାତ୍ମିକ ସ୍ପିରିଚୁଆଲ୍ ଭିଡ଼ିଓ ଗୁଡ଼ାକ ଦେଖିବା ଆବଶ୍ୟକ କିମ୍ବା ମୋଟିଭେସନାଲ୍ ଭିଡ଼ିଓ ବା ବୁକ୍ ପଢ଼ିବା ଆମ ମନରେ ଏକ ସୁପ୍ରଭାବ ପକାଇଥାଏ। ଏଭଳି ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଆମ ପ୍ରିତମ ଜ୍ଞାନ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଗୋଟିଏ ଲାଇକ୍ କରନ୍ତୁ। ଯଦି କୌଣସି ପ୍ରଶ୍ନ ଥିଲେ ତଳେ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟିକୁ ସେୟାର ମଧ୍ୟ କରନ୍ତୁ।